What did happen to the last 10? I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this
ତ ବାସ୍, ଆମେ ଏବେ ଏବେ ଓହ୍ଲେଇଲୁ ଷ୍ଟେସନରେ। ଏତେ ଭିଡ଼, ବାପରେ ବାପ, ନାହିଁ ନଥିବା ଭିଡ଼। ଆଗେ ଆସି କିଛି ସମୟ ବସି ଯାଇଥିଲି, ତ ଲୋକ ଟିକେ କମିବାରୁ ତାପରେ ଆମେ ଚାଲିକି ଆସୁଛୁ। ପୁରା ଆମ ଷ୍ଟେସନରୁ କଟକ ଯାଏଁ ପୁରା କେତେଟାରେ ଆମେ ଗାଡ଼ିରେ ଚଢ଼ିଲୁ? 6:40ରେ ଚଢ଼ିଲୁ। ଏବେ ଆସି 9:30 ହେଇଗଲାଣି। ପୁରା ଠିଆ ହେଇ ହେଇକି ଆସୁଛୁ। ଏତେ ଜାମ୍ ଗାଡ଼ି, ନାହିଁ ନଥିବା। ଗେଲୁ ମାମା, ଅବିନାଶ ଆସୁଛନ୍ତି। ତ ବାସ୍, ଏବେ ସମୟ ହେଇଗଲାଣି ଦିନ 1। ଆଉ ଆସିଲା ପରେ ନା ମୁଁ କାମରେ ଲାଗିଛି ପୁରା, ମାନେ ଘର କାମରେ। 5 ଦିନ ହେଲା ଘର ବନ୍ଦ ଥିଲା ଏକ ପ୍ରକାର, କାହିଁକିନା ମୁଁ 5 ଦିନ ପାଇଁ ଘରକୁ ଯାଇଥିଲି। ଆଉ ଅବିନାଶ ଥିଲେ ଅବଶ୍ୟ, କିନ୍ତୁ ସେ କିଛି ବି କରନ୍ତିନି, ନା ଘରର ଝରକା ଟିକେ ଖୋଲିବେ ନା କ'ଣ, କିଛି ବି ସେମିତି କରନ୍ତିନି। ଖାଲି ନା ଛିଆକିନି ଟିକେ ଘର ଓଳେଇ ଦିଅନ୍ତି, ପୂଜା ଟିକେ କରିଦିଅନ୍ତି, ବାସ୍ ସେତିକି। ରୋଷେଇ ବି ତ କରନ୍ତିନି, ବାହାରୁ ହିଁ ଖାଆନ୍ତି। ତ ମୁଁ ଆସିକି ସେସବୁ କାମରେ ଲାଗିଥିଲି। ଏବେ ଆସି ପୁରା ମାନେ ସବୁ ରୁମ୍ର ଝରକା କବାଟ ସବୁ ଖୋଲା ରଖିଦେଇଛି, କାହିଁକିନା ମୁଡ଼ା ସବୁ କେମିତି ଗୋଟେ ସ୍ମେଲ୍ ହେଉଥିଲା। ତ ଏତେ ଦିନ ବନ୍ଦ ହେଇଯାଇଛି ନା, ତ ସେଥିଲାଗି ତ ସେସବୁ ଖୋଲିକି ଦେଇଛି। ଆଉ ତା ସହିତ ସଫାସଫି ବହୁତ ଚାଲିଛି। ବହୁତ ସାରା କପଡ଼ା ଥିଲା, ତ ଗୋଟେ ଥର ସଫା କରିକି ଶୁଖେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ସବୁ ଗୋଟେ ଥର କପଡ଼ା ଶୁଖେଇ ଦେଇଛି। ଆଜି ଯାଉ ଖରା ଟିକେ ହେଇଛି। ଆଉ ଗୋଟେ ଥର ପଡ଼ିଛି ସଫା ହେବା ଲାଗି। ଆହୁରି ବହୁତ ସାରା କପଡ଼ା ହାତରେ ବି ସଫା କରିବା ଲାଗି ଅଛି। ତା ସହିତ ରୋଷେଇ ବି ବସେଇ ଦେଇଛି, ଭାତ ଆଉ ଆଳୁ ସିଝା। ଭାତରେ ହିଁ ଆଳୁ ସିଝେଇ ଦେଇଛି, ଆଉ ତା ସହିତ ମିକ୍ସଚର୍ ଦଳିକିନା ଗେଲୁ ଆଉ ମୁଁ ଖାଇନେବୁ। ଆଉ କିଛି ବି ରୋଷେଇ କରିବିନି। ଆଉ ଗୋଟେ ହେଇଗଲାଣି ନା ଆସିକି, ଆଉ କ'ଣ ବା ରୋଷେଇ କରିବି? ତାପରେ ଗେଲୁ ମାମାଟା ଶୋଇଛି, ଆଉ ମୋତେ ବି ବହୁତ ଥକା ଲାଗୁଛି। ଆଜି ଯେଉଁ ଟ୍ରେନ୍ରେ ଆସିଲି ନା, ସକାଳୁ ତ ଫାଷ୍ଟ କଥା ଉଠିକି ଗାଧେଇ ପାଧେଇ ପଳେଇ ଆସିଲି। ତାପରେ ଟ୍ରେନ୍ରେ ଏତେ ଜାମ୍, ବାପରେ ବାପ। ପ୍ରଥମତଃ ସିଟ୍ ପାଇଲୁନି ବସିବା ଲାଗି। ତାପରେ ଦ୍ୱିତୀୟରେ ହେଉଛି ମାନେ ଏତେ ଭିଡ଼ ଯେ ଉଠେଇବାକୁ ବି ମାନେ ଉଠେଇ ହେଉନି ଗୋଡ଼, ଏତେ କଷ୍ଟ। ସେଇଥିରେ ପୁଣି ଲୋକ ଚଢ଼ୁଥାନ୍ତି, ଓହ୍ଲଉଥାନ୍ତି। ଆଜି ବହୁତ ହଇରାଣ ହେଇକି ଆସିଛୁ, ନାହିଁ ନଥିବା ହଇରାଣ। ତ ମୁଁ ତ ଭାବିଛି ଆଉ କେବେ ବି ମାନେ ଘରୁ ସକାଳୁ ବାହାରିକି ଆସିବିନି। ଯେବେ ବି ଯିବି ନା, ବିଲକୁଲ ସକାଳୁ ଗାଡ଼ିରେ ଏଥର ଆସିବିନି ମୁଁ ଭାବିଛି। କ'ଣ ଆଉ କରିବା? ତ ମୋ ଭଏସ୍ଟା ବି ଟିକେ ବସିଲା ବସିଲା ହେଇଯାଇଛି, ଥଣ୍ଡା ହେଇଗଲାଣି। ତ ଏବେ ଏଇସବୁ କାମରେ ମୁଁ ଲାଗିଛି, ଘର ସଫାସଫି କାମରେ। ତ ବାସ୍ ଖାଇ ଦେଇକି ଭାବୁଛି ଟିକେ 10-15 ମିନିଟ୍ ଟିକେ ଶୋଇପଡ଼ିବି, କାହିଁକିନା ମୋତେ ପୁରା ମାନେ କେମିତି କେମିତି ଲାଗୁଛି, ପୁରା ଥକା ଥରା ଲାଗୁଛି। ତ ଉଠିଲା ପରେ ତାପରେ 4ଟା ବେଳକୁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ, ମୁଁ ଆଉ ଯାହା ଯେମିତି କାମ ରହିଲା ସେସବୁ ଟିକେ ସାରି ନିଏ। ତ ଘର ବି ଏଇଟା ସବୁ ଖରକା ଖରକି କରି ପୋଛାପୋଛି କଲି, କପଡ଼ା ବଗେରା ଟିକେ ଭଙ୍ଗା ଭଙ୍ଗି କରିକି ରଖିଦିଏ। ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଏବେ ଯେଉଁ ଭିଡ଼ିଓ ଦେଖୁଥିଲେ ନା, ତ ସେ ଥିଲା ଘରୁ ଆସିବା ଦିନର ଭିଡ଼ିଓ। ଆଉ ଗାଁରୁ ମୁଁ ପାଖାପାଖି 3 ଦିନ ହେଇଗଲାଣି ଆସିଗଲିଣି। 3 ଦିନ, ହଁ, 3 ଦିନ ହେଇଗଲାଣି। ଆଜି ହେଉଛି ଚତୁର୍ଥ ଦିନ, ଘରୁ ଆସି ସାରିଲିଣି। ତାପରଠୁ କିଛି ବି ମୁଁ ଭିଡ଼ିଓ ବନେଇନି। ଘରୁ ବାହାରିଲା ବେଳେ ବହୁତ ମନ ମାନେ ଯେମିତି ଆସେ ସବୁବେଳେ, ତ ସେମିତି ଆସିଲି। କଟକରେ ପହଞ୍ଚିଲି, ତ କିଛି ଏମିତି ଘଟିଲା, ତ ବହୁତ ହିଁ ମନ ଦୁଃଖ ହେଇଯାଇଥିଲା। ମାନେ ଏତେ ମନ ଦୁଃଖ ବୋଧେ ମୋର କେବେ ବି ହେଇନଥିବ ବୋଧେ, ମାନେ ଏମିତି ମୋତେ ଏଇଥର ଫିଲ୍ ହେଇଥିଲା। ବିଲକୁଲ ବି ଇଚ୍ଛା ହେଉନଥିଲା କିଛି ବି କରିବା ଲାଗି। ତ ବାସ୍ ଯାହା ସେମିତି କାମ, ଯେହେତୁ ଘରେ ଗୋଟେ ପିଲା ରହୁଛି, ତ ସେଇଥିପାଇଁ ଯାହା ରୋଷେଇବାସ ଯାହା ଯେମିତି ହୁଏ, ତ ସେଇଆ ଅଳ୍ପ ବହୁତ ଚାଲିଥିଲା।
ବହୁତ ମନ ଦୁଃଖ ଥିଲା ଆକ୍ଚୁଆଲି। କିନ୍ତୁ ମୁଁ ଫାଇନାଲି ଭାବିଲି କି ନାଇଁ, ମୁଁ କାଲି ଭିଡ଼ିଓ ଦେବି। ତେଣୁକରି ଆଜି ଭିଡ଼ିଓଟା ଅଳ୍ପ କିଛି ବରଂ ହଉ, 2 ମିନିଟ୍ର ଭିଡ଼ିଓ ବନେଇବି ଆଉ ଭିଡ଼ିଓଟା ଏଣ୍ଡ କରିବି। ତାପରେ ଆଉ ଗୋଟେ ଭିଡ଼ିଓ ବି ମୁଁ କାଲି ପାଇଁ ବି ବନେଇବି। ତ ଡିସାଇଡ଼୍ କରିକି ଧରିଛି ଆଜି ଫୋନ୍ ଭିଡ଼ିଓ ବନେଇବା ଲାଗି। ତ କଥା ଏମିତି ହିଁ କିଛି ଥିଲା। ଆମର କିଛି ମାନେ ନିଜର ଫ୍ୟାମିଲି ମେମ୍ବର ତ କହିବିନି ତାଙ୍କୁ, ତ ସେଇ ଟାଇପ୍ର ଲୋକ କିଛି, ତ ତାଙ୍କର ମୋତେ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ସିଏ ବହୁତ ସାରା କଥା ବି ଗପୁଛନ୍ତି, ମାରେ ହଉ କି ନିଜେ ନିଜ ଭିତରେ ହଉ, ବହୁତ ସାରା ଗପ ଗପୁଛନ୍ତି। ଆଉ ଯେଉଁଟାକି ମୁଁ ଶୁଣିଲି ଆଉ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆକ୍ଚୁଆଲି ଏମିତି କଥାବାର୍ତ୍ତା ଯିଏ କରନ୍ତି ନା, ମୋତେ ବିଲକୁଲ ବି ଭଲ ହିଁ ଲାଗେନି। ମୋ ମାମା ଆସିଗଲା।
କିଏ କାର୍ଟୁନ ଦଉଛି?
ଏଟା ଗୋଟେ ଗପ ଦଉଛି। ତ ଗେଲୁ ମାମାର ନା ପୁରା 3 ମାସ ପରେ ଆଜି ଟିଭିରେ ରିଚାର୍ଜ ହେଇଛି। କାଲିଠୁ ରିଚାର୍ଜ ହେଇଗଲାଣି। ମାମା ବହୁତ ଖୁସି, ସେ ତାର ଟିଭି ଦେଖୁଛି। ଆଜି ବିଲକୁଲ ବି ଆମର ଟିଭି ବନ୍ଦ ହେଇନି, ପୁରା ଦିନ ଭରି ଚାଲିଛି। ତ ମୁଁ କ'ଣ କହୁଥିଲି? ହଁ, କିଛି ଲୋକ ସେମିତି ହିଁ କିଛି କହିଥିଲେ। ଆକ୍ଚୁଆଲି କଥା ହେଉଛି ଏଇଆ କି ମୁଁ ଯେଉଁ ଡ୍ରେସ୍ ବଗେରା ପିନ୍ଧୁଛି, ବାହାଘର ପରେ ଡ୍ରେସ୍ ପିନ୍ଧୁଛି, ତ ସେଇଟା ନେଇକି ସେମାନେ କହୁଛନ୍ତି କି ବାହାଘର ପରେ ଯେଉଁ ଝିଅମାନେ ଡ୍ରେସ୍ ପିନ୍ଧନ୍ତି, ତ ସେମାନେ କାଳେ ଭଲ ଝିଅ ନୁହନ୍ତି। ମୁଁ ତ ଜାଣିନି ଭଲ କି ଖରାପ, ବଟ୍ କେଉଁ ଆଡ଼ୁ ଖରାପ, କେମିତିକା ଖରାପ, ମୁଁ ବି ଜାଣିନି। ତ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ତ ସେସବୁ ବି କାଳେ ବାହାଘର ପରେ କରିବା ବହୁତ ହିଁ ଖରାପ, ସେ ଗୋଟେ ଭଲ ଝିଅର ଲକ୍ଷଣ ନୁହଁ। ମୁଁ ବିଲକୁଲ ବି ମାନେ ମୁଁ ଜାଣିପାରୁନି, ଏମିତି ଚିନ୍ତାଧାରାର ଲୋକ ସତରେ ଆଜିକା ଡେଟ୍ରେ ଅଛନ୍ତି। ତାପରେ ଆଉ ଗୋଟେ କଥା, ମାନେ ଏଇସବୁ ମେଣ୍ଟାଲିଟି ସାୟଦ ଆଉ ମାନେ ଆମର ଯେଉଁ ବୟସ୍କ ଲୋକ ରହୁଛନ୍ତି ସେମାନଙ୍କର ବି ସୁଦ୍ଧା ନାହିଁ। ମାନେ ଯେମିତି ମେଣ୍ଟାଲିଟି ଏବେକା, ମାନେ ଏଇ ଆମରି ଏଜ୍ ନୁହଁ, ଆମଠୁ 10-12 ବର୍ଷ କି 20 ବର୍ଷ ମାନେ ଅଧିକା ହେବେ, ସେଇ ଲୋକମାନଙ୍କର ଚିନ୍ତାଧାରା ଏମିତି ରହୁଛି। ତ ସେସବୁ କଥାକୁ ନେଇକି ବହୁତ ହିଁ ଅପସେଟ୍ ଥିଲି। ମୋତେ ଆକ୍ଚୁଆଲି ଏମିତି କଥା ଯିଏ କୁହେ ନା, ବିଲକୁଲ ବି ଭଲ ଲାଗେନି। ତ ହଁ, ସାହସ ଅଛି ତ ଫେସ୍ ଟୁ ଫେସ୍ କୁହ, ଠିକ୍ ଅଛି। ଏଠି ସେଠି ଗପିଲେ ବିଲକୁଲ ବି ଭଲ ଲାଗେନି। ତ ସେସବୁ କଥାକୁ ନେଇକି ତ ବହୁତ ମୁଁ ମାନେ ଟିକେ ରାଗି ଯାଇଥିଲି ଆଉ ମନ ବି ଟିକେ ବହୁତ ଦୁଃଖ ଥିଲା, ତ ବିଲକୁଲ ବି ଭଲ ଲାଗୁନଥିଲା। ତ ଏହା ହେଉଛି କଥା। ତ ସେଇଥିପାଇଁ 3 ଦିନ ହେଇଗଲାଣି ମୋର କିଛି ବି ଭିଡ଼ିଓ ଅପଲୋଡ଼ ହେଉନି ମୋ ଚ୍ୟାନେଲରେ। ଭାବିଲି ଫାଇନାଲି ନାଇଁ, ମୁଁ ଭିଡ଼ିଓ କାଲିକି ଦେବି। ତ ସେଇଆ ଭାବିକି ଭିଡ଼ିଓଟା ଆଜି ବାସ୍ ବନେଇଲି ଆଉ ଭିଡ଼ିଓ ବି ଏଣ୍ଡ କରିଦେବି। ବହୁତ ଛୋଟ ଭିଡ଼ିଓଟେ ଦେବି, ଇଚ୍ଛା ହିଁ ନାହିଁ ସେମିତି କିଛି। ଆଉ ଏବେ ଆସି 4ଟା ବେଳ ହେଇଗଲାଣି, ତ ଭିଡ଼ିଓ ମୁଁ ଆରମ୍ଭ କରୁଛି। ତ ସବୁ କାମ ବି ସାରି ସାରିଲିଣି। ବାସ୍ ଏବେ ଖାଲି ଘର ଫର ଟିକେ ଓଳେଇବି ଆଉ ଯାହା ଯେମିତି କାମ, ମାନେ ରୋଷେଇ ଘରର କାମ ସରିନି, ତ ସେଇ ସବୁ କାମ ଟିକେ ହେବ। ତ ଏହା ହେଉଛି କଥା। ଗେଲୁ ମାମା, କ'ଣ କରୁଛୁ? ପାଠ ଲେଖିପାରୁନି। ଗେଲୁ ମାମା କେତେ ସାରା ପାଠ ଲେଖିଲାଣି ଦେଖନ୍ତୁ, ବହୁତ ସାରା ପାଠ ଶିଖିଲାଣି ମୋ ମାମା। ତ ପୁଣି କେବେ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ଗେଲୁ ମାମା ଆଉ ସବୁ କ'ଣ କ'ଣ ନୂଆ ନୂଆ ଜିନିଷ ଶିଖିଲାଣି, ନାଇଁ କି?
ଆଉ ଦେଖିବ ତମେ?
ହୁଁ।
ଆଉ ଦେଖିବ?
ହଁ।
ମତେ ଦେଖା।
ହଁ, ତତେ ହିଁ ଦେଖେଇଛି।
ଏବେ ଚିଠି
ମୋ ସୁନା ABCD ସବୁ ଲେଖିଦଉଛି।
ମୁଁ ଯାଇକି ABCD ସବୁ ଲେଖୁଛି, ଏଗୁଡ଼ା ସବୁ ଲେଖୁଛି। ଆଉ ତାଲୁ ସବୁ ତୁ ଯାହା ଲେଖିଥିଲୁ, ମୁଁ ସବୁ ଲେଖି ଦଉଛି। ମୁଁ ଏଇଟାକୁ ଏମିତି ଲେଖିପାରୁନି।
ଆଚ୍ଛା, ସେ 1 2 ଲେଖୁଛି, 2ଟା ଲେଖିପାରୁନି। ତ ସେଇଟା କହୁଛି ମୁଁ ଲେଖିପାରୁନି ସେଇଟା।
ଆଉ ସବୁ ଏଇଗୁଡ଼ା ଦେଖୁଛି। ସବୁବେଳେ ଏଇଗୁଡ଼ା ଦେଖୁଛି ସାଙ୍ଗ।
ଏହା ହେଉଛି କଥା ଯେଉଁଥିପାଇଁ 3 ଦିନ ହେଲାଣି ମୁଁ ବହୁତ ହିଁ ଅପସେଟ୍ ଥିଲି। ଆଉ କ'ଣ କହିବା? ତ ଏବେର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ତାପରେ ପୁଣି ନା ଆଉ ଗୋଟେ ଭିଡ଼ିଓ ଆଜି ହିଁ ବନେଇବି, ଯେଉଁଟାକି ନେକ୍ସଟ ମାନେ କାଲି ଅପଲୋଡ଼ କରିବି। ତ ଚାଲନ୍ତୁ, ଆଉ କିଛି ଗପୁନି, ତ ରହିଲି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ପୁରା ମାଇଣ୍ଡ ଫ୍ରେଶ୍ କରିକି ହିଁ ବନେଇବି। Bye bye.